ୱାରେଣ୍ଟି 3 ଇୟର୍ସ ଅଛି।
କେତେ HP sir ରହିବ ଏଇଟା ଆମର?
ଇଏ 74 HP।
74 HP। ଆଉ ସାର୍?
ଏସିର ଅପସନ୍ ଅଛି। ଫୁଏଲ୍ କନଜ୍ୟୁମ୍ ଏଥିରେ ଆପଣଙ୍କର 11 ଆସିବ।
କେତେ ଘଣ୍ଟା କରିଦିଅନ୍ତୁ sir?
Total 3 years. 7500 hours.
7500।
ହଁ, ଏଥିରେ ଏସି ପାଇବେ ଆପଣ, ନନ୍ ଏସି ବି ପାଇବେ।
କେତେ ହଜାର ଘଣ୍ଟାରେ ଏଇଟା ଆମର ନର୍ମାଲ ସର୍ଭିସିଂ କରିବା କଥା?
500।
500।
ବହୁତ ବଢ଼ିଆ କାମ, ଆର ମେଣ୍ଟେନାନ୍ସ ବହୁତ କମ୍।
ମାଇନିଂ ଏକ୍ସପୋ 2025ର ଟାଟା ହିଟାଚି ଷ୍ଟଲ୍ରେ ଆସି ପହଞ୍ଚିଯାଇଛି। ଆମ ସାଙ୍ଗେ ସାର୍ ଜଣେ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ ଆଜି କ'ଣ କ'ଣ ମେସିନ୍ ଟାଟା ହିଟାଚିର ଡିସପ୍ଲେରେ ଅଛି। ଆପଣ ଯଦି ମାଇନିଂ ଏକ୍ସପୋକୁ ଆସୁଛନ୍ତି, ଆପଣ କେତେ ଅଲଗା ମେସିନ୍ ଅପେକ୍ଷା ଟାଟା ହିଟାଚିରେ କ'ଣ କ'ଣ ଆଡ଼ଭାନ୍ସ ଫିଚର୍ ଆପଣଙ୍କୁ ମିଳିବ, ସବୁ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ସାର୍ଙ୍କ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ମୋ ନାଁ ଏଲ୍ ଡି ସ୍ୱାଇଁ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ତ୍ରିଶୂଳ ଟ୍ରେଡ୍ ପ୍ରାଇଭେଟ୍ ଲିମିଟେଡ଼୍ରେ।
ଆଉ ସାର୍, ଆମର ଯଦି କହିବା ଟାଟା ହିଟାଚିର ଆମର ଭୁବନେଶ୍ୱର କେଉଁଠି ସାର୍ ଆମର ପାଖାପାଖି ଡିଲରସିପ୍ ଅଛି?
We are the only dealer for entire Odisha. ଆମର 21 ବ୍ରାଞ୍ଚେସ୍ ଅଛି ଏଣ୍ଟାୟାର ଓଡ଼ିଶାରେ। ପୁରା ଓଡ଼ିଶାରେ ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। ଆମ ପାଖରେ 200+ ସର୍ଭିସ୍ ଇଞ୍ଜିନିୟର ଅଛନ୍ତି ଆଣ୍ଡ 50+ ସେଲ୍ସ ଇଞ୍ଜିନିୟର ଅଛନ୍ତି। ପୁରା ଓଡ଼ିଶା ପାଇଁ ଆମେ we are the only dealer for Tata Hitachi construction equipment. We are dealing with entire Odisha.
Sir, ଆଜି ଯଦି କହିବା ଟାଟା ହିଟାଚିର କ'ଣ କ'ଣ ଡିସପ୍ଲେରେ ଅଛି ପ୍ରଡ଼କ୍ଟ?
ଆଜି ଡେଟ୍ରେ ଏକ୍ସପୋରେ ଏଇଟା ହେଉଛି ଥାର୍ଡ଼ ଏକ୍ସପୋ ଏ ବର୍ଷ, third expo.
Third mining Expo.
Third mining expo. ଆମେ ଲାଷ୍ଟ ଇୟର୍ ବି ପାର୍ଟିସିପେଟ୍ କରିଥିଲୁ, ଏ ବର୍ଷ ବି ଅଛୁ। ଏଥିରେ ଆମର ସିନ୍ରାଇ ପ୍ରାଇମ୍ ଅଛି, ଯେଉଁଟାକି ଆମର ମୋଷ୍ଟ ସକ୍ସେସଫୁଲ୍ ବ୍ୟାକୋ ଲୋଡ଼ର। ଏଥିରେ ସବୁଠୁ fuel efficient backhoe loader, 1 litre com in comparison other competition machines. Backhoe loader ଅଛି ସିନ୍ରାଇ ପ୍ରାଇମ୍, that is ସିନ୍ରାଇ ପ୍ରାଇମ୍। ଏଠି ଅଛି ଆପଣଙ୍କର ହାଇଡ୍ରୋଷ୍ଟେଟିକ୍ ଲୋଡ଼ର ଅଛି, TL 340 hydrostatic loader. ଏଥିରେ ଟ୍ରାନ୍ସମିସନ୍ ନାହିଁ। You have to save the transmission fuel. Transmission ନାହିଁ। ୟାର ଫୁଏଲ୍ ଏଫିସିଏନ୍ସି ବହୁତ କମ୍, ପରଫର୍ମାନ୍ସ ବହୁତ ଭଲ।
କେତେ HP sir ରହିବ ଏଇଟା ଆମର?
ଇଏ ଆପଣଙ୍କର ଇଏ 74 HP।
74 HP।
ଆଉ ଆପଣଙ୍କର ସେଠି ଅଛି EX 70 excavator, ସେ ମୋଷ୍ଟ ଫୁଏଲ୍ ଏଫିସିଏଣ୍ଟ ଏକ୍ସକାଭେଟର। ହଁ, ସିଏ ହେଉଛି ଆପଣଙ୍କର ବହୁତ ଇଏ 70 ପ୍ରାଇମ୍ ସେଇଟା। ହଁ, ସେ ନ୍ୟୁ ଭର୍ସନ୍ ମେସିନ୍। ଆପଣଙ୍କର ଛୋଟ କାମ କେଉଁଠି ସ୍ମଲ୍ ଏରିଆରେ, ସ୍ମଲ୍ ସ୍ପେସ୍ରେ କାମ କରିବା ପାଇଁ one of the best chain mounted machine ସେ।
ଆଉ ସାର୍, ଯଦି କହିବା ଆଜିକା ଡେଟ୍ରେ ଖରା ଯେଉଁ ଭଳିଆ ହେଲାଣି, ମାଇନିଂ ଏରିଆରେ ବେସିକାଲି ଯଦି କହିବା 50 ଡିଗ୍ରୀ ଉପରେ ଟେମ୍ପରେଚର୍ ରହୁଛି। ଡ୍ରାଇଭର ଭାଇ ମାନେ ଆମର ଯେଉଁ ଅପରେଟର ଭାଇମାନଙ୍କ ପାଇଁ କେମିତି କ'ଣ କମ୍ଫର୍ଟ ରହୁଛି?
ଇଏ ସବୁଥିରେ ଏସି ଅଛି।
ସବୁ ଏସି କେବିନ୍?
ସବୁଥିରେ, ମାନେ ଅପସନାଲ୍ ଅଛି। ଆପଣ ଚାହିଁଲେ ଏଥିରେ ଏସି ନେଇପାରିବେ, ଏଥିରେ ଏସି ନେଇପାରିବେ, ସେଥିରେ ବି ଏସି ନେଇପାରିବେ। ସବୁଥିରେ ଅପସନ୍ ଅଛି।
Optional ରହିବ।
ଯଦି ବହୁତ କଷ୍ଟମର ଚାହାନ୍ତି କି ଆମେ ଯଦି ଏସି ନେବୁ, ଡ୍ରାଇଭର ଶୋଇପଡ଼ିବେ, କ'ଣ କରିବେ ଅପରେଟର ମାନେ, ତେଣୁକରି ଯେଉଁମାନେ ଚାହାନ୍ତି ଏସି ନେବା ପାଇଁ, ଆମେ ତାଙ୍କୁ ଦେଇଦେବୁ।
ଆଉ ସାର୍ ଆଜ୍ଞା ସାର୍, ଏଇ ଯେଉଁ ମେସିନ୍ କଥା ଯଦି କହିବା, ଏଇଟା ଆମର କେତେ HP sir ଥିଲା?
ଏସିର ଅପସନ୍ ଅଛି। ଇଏ ଆପଣଙ୍କର TL 340, 340।
340 HP ରହିବ। ଆଉ ଆମର ତେଲ ଯଦି ଘଣ୍ଟେ ଯଦି କଣ୍ଟିନ୍ୟୁଅସଲି ସାର୍ କାମ କରିବା, କେତେ କ'ଣ ସାର୍ ଫ୍ୟୁଲ୍ କନଜ୍ୟୁମ୍ ହେବ ଆଦିରେ?
ଫୁଏଲ୍ କନଜ୍ୟୁମ୍ ଏଥିରେ ଆପଣଙ୍କର 11 ଆସିବ।
11 ଲିଟର ପାଖାପାଖି ଆସିଯିବ। ଆଉ କାମ ସାର୍ କେମିତି ଭଲ ରହୁଛି ଆର?
ବହୁତ ବଢ଼ିଆ କାମ, ଆର ମେଣ୍ଟେନାନ୍ସ ବହୁତ କମ୍, ଫୁଏଲ୍ ଏକ୍ସପେନ୍ସେସ୍ ବହୁତ କମ୍। ଆଉ ଆପଣଙ୍କର ହାଇଡ୍ରୋଷ୍ଟେଟିକ୍ ଇଏ, ଏଥିରେ ଆପଣଙ୍କର ଟ୍ରାନ୍ସମିସନ୍ ନାହିଁ, ଯେଉଁଟାକି ଇଏ ଏଇ ଟାଇପ୍ର ଗୋଟେ ୟୁନିକ୍ ଲୋଡ଼ର କେବଳ ଆପଣ ଟାଟା ହିଟାଚିରେ ପାଇବେ, ଆଉ କେଉଁଠି ପାଇବେନି।
ୱାରେଣ୍ଟି ସାର୍ କେମିତି କ'ଣ ରହୁଛି?
ୱାରେଣ୍ଟି 3 ଇୟର୍ସ ଅଛି।
3 ଇୟର୍ସ?
ହଁ, 1 ଇୟର୍ ୱାରେଣ୍ଟି ଆଉ 2 ଇୟର୍ସ ଅଛି ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
କେତେ ଘଣ୍ଟା କରିଦିଅନ୍ତୁ ସାର୍?
ଟୋଟାଲ୍ 3 ଇୟର୍ସ। 7500 hours.
7500। ଆଉ ସାର୍, ଯଦି କହିବା ଏଇ ଯେଉଁ ମେସିନ୍ର କଷ୍ଟିଂ କଥା, ତଥାପି କେତେ ଆସିଯାଉଛି?
It's approximately 55 lakh.
55 lakh ଆସିବ। ଆଉ ଏଇଠି ଯେଉଁ ଆମର ଛୋଟ ଯେଉଁ ମେସିନ୍ଟି ଅଛି, ଏହାର ସାର୍ ନାଁ କ'ଣ ରହିବ?
ତାର ସିନରାଇ ପ୍ରାଇମ୍।
ସିନରାଇ ପ୍ରାଇମ୍।
ପ୍ରାଇମ୍।
ଆଜ୍ଞା, ଏଇଟା ସାର୍ କେତେ ଏଚ୍ପିର?
ଇଏ 36, 74 HP।
74 HP।
7 36 lakh price sir.
36 lakh.
36
ଏଇଟା ବେସିକାଲି ବହୁତ ଜାଗାରେ ଦେଖିବା ପାଇଁ ମିଳେ, ଯେଉଁ ଛୋଟ କନଷ୍ଟ୍ରକ୍ସନ୍ ସାଇଟ୍ ହେଇଗଲା।
ବହୁତ ଜାଗାରେ, ବହୁତ ଜାଗାରେ। ଇଏ ଥରେ ମେସିନ୍ ଯିଏ ନେଇଛନ୍ତି, ସେ ରିପିଟ୍ ବାଇଂ କରିବେ ଆଉ ସେକେଣ୍ଡ ଟାଇମ୍ ଅନ୍ୟ କୋଉଠିକି ଯିବେନି।
ଇଞ୍ଜିନ୍ ସାର୍ କ୍ୱାଲିଟି କେମିତି ରହୁଛି?
ବହୁତ ବଢ଼ିଆ ଇଞ୍ଜିନ୍, ବହୁତ ବଢ଼ିଆ।
କେଉଁ ଇଞ୍ଜିନ୍ ସାର୍ ଏଥିରେ ୟୁଜ୍ ହେଉଛି ଆମର?
ଏଥିରେ କୁବୋଟା ଇଞ୍ଜିନ୍ ଲାଗିଛି।
କୁବୋଟାର।
ଆଉ ସାର୍, ଆମର ସେମ୍ ୱାରେଣ୍ଟି ରହିବ, ୱାରେଣ୍ଟି ଅପସନ୍ ସେମ୍ ରହିବ। ଫାଇନାନ୍ସ ଫ୍ୟାସିଲିଟି ସାର୍ କେମିତି ରହୁଛି?
ବହୁତ ସବୁ ଫାଇନାନ୍ସର ଫାଇନାନ୍ସ କରୁଛନ୍ତି, ବହୁତ ଲିଡ଼ିଂ ଫାଇନାନ୍ସର ଅଛନ୍ତି। ଆଜିକାଲି ତ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ବହୁତ ଆଗ୍ରେସିଭ୍ ହେଇଗଲେଣି। ଆଉ ଆପଣଙ୍କର ଯେତେ NBFC ଅଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କସ୍ ଅଛନ୍ତି, ଏଭ୍ରିବଡି is free.
Sir, ଯଦି କହିବା ଆମର ତ୍ରିଶୂଲ ଯେଉଁ ରହୁଛି, ଆମର କେତେ ସର୍ଭିସକୁ ନେଇ କେତେ ପ୍ରାୟୋରିଟି ଦିଅନ୍ତି ସବୁବେଳେ?
ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସର୍ଭିସ୍। We don't bother about sales, କାରଣ ଆମେ ସର୍ଭିସକୁ ବହୁତ ପ୍ରାୟୋରିଟି ଦେଉ। ସର୍ଭିସ୍ ଯଦି ଠିକ୍ ରହିବ, ଲୋକ ଅଟୋମେଟିକ୍ ଆପଣଙ୍କୁ ମେସିନ୍ କିଣିବାରେ କିଛି ପ୍ରୋବ୍ଲେମ୍ ହେବନି।
ପ୍ରୋବ୍ଲେମ୍ ନାହିଁ।
ସର୍ଭିସ୍ ଯଦି ଖରାପ କରିବେ ଆପଣ, ପ୍ରୋବ୍ଲେମ୍ ହେବ। ଆମେ ପ୍ରାୟୋରିଟି, ବହୁତ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ସର୍ଭିସ୍। ସେଥିପାଇଁ ଆମେ 200+ ସର୍ଭିସ୍ ଇଞ୍ଜିନିୟର ରଖିଛୁ ଏକ୍ରସ୍ ଦ ଷ୍ଟେଟ୍।
ଦେଖନ୍ତୁ, ମାନେ ତ୍ରିଶୂଲ ଗୋଟିଏ ହିଁ ମାନେ ଆମର ଡିଲରସିପ୍ ଯେଉଁଟା ଆମର ଅଲ୍ ଓଭର ଓଡ଼ିଶାକୁ ଆମର ଟୋଟାଲ୍ ସର୍ଭିସ୍ ଦେଉଛନ୍ତି, ପ୍ରୋଭାଇଡ଼ ଆଜ୍ଞା।
ଟୋଟାଲ୍ ଓଡ଼ିଶା।
ଆଉ ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବା, ଟାଟା ହିଟାଚିର ଯେଉଁ ଆମର ଚେନ୍ ମେସିନ୍ଟା ସାର୍ ଅଛି, ତା ବିଷୟରେ ସାର୍ ଟିକେ କୁହନ୍ତୁ। ଏଇଟା ସାର୍ କେତେ HP?
ଇଏ ସିନରାଇ, ଇଏ ହେଉଛି EX70 Prime ସିରିଜ୍ର ମେସିନ୍ ଇଏ। ପ୍ରାଇମ୍ ସିରିଜ୍ର ମେସିନ୍ ଇଏ, ବହୁତ ସକ୍ସେସଫୁଲ୍ ମେସିନ୍ ଇଏ। ଆପଣଙ୍କର ଫୁଏଲ୍ କନଜମ୍ପସନ୍ ଆର ବହୁତ କମ୍। ଆଉ ଇଏ ମେସିନ୍ ଯେଉଁମାନେ ନେଇଛନ୍ତି, ଆପଣଙ୍କର ଯେତେ ସ୍ମଲ୍ ଏରିଆରେ କାମ ଅଛି, ଛୋଟ ପ୍ୟାଚ୍ ୱାର୍କ ଅଛି, ଏସବୁ କାମ ପାଇଁ ବହୁତ ସକ୍ସେସଫୁଲ୍ ମେସିନ୍ ଇଏ।
ୱାରେଣ୍ଟି ସାର୍ ସେମ୍ ରହିବ ଆମର 7500?
ନୋ, ଏଥିରେ 5000।
5000।
5000।
ଆୱାର ରହିବ ନାଇଁ?
ହଁ।
କେତେ ଇୟର୍ସ ପର୍ଯ୍ୟନ୍ତ ସାର୍ ରହିବ?
3 ଇୟର୍ସ।
3 ଇୟର୍ସ ପର୍ଯ୍ୟନ୍ତ। ଆଉ କାମ ସାର୍ ଜବରଦସ୍ତ ରହିବ?
କାମ ବଢ଼ିଆ କାମ, ଏଥିରେ କିଛି କମ୍ପ୍ଲେନ୍ ନାହିଁ। ଇଏ ନୋ କମ୍ପ୍ଲେନ୍ ମେସିନ୍ ଇଏ। ହଁ, ଏଥିରେ AC ପାଇବେ ଆପଣ, ନନ୍ AC ବି ପାଇବେ।
ସବୁ
ଏଥିରେ ଅଛି। ହଁ, ଆର ଆଉ ଗୋଟେ ଅପର ମଡେଲ ଏବେ ଆସିଗଲାଣି ଆମର NX 80। ସେଟା that is compulsory AC.
Compulsory AC.
ସେ NX series, ସେଥିରେ କମ୍ପଲସରି AC।
Maintenance sir କେମିତି ରହିବ?
ମେଣ୍ଟେନାନ୍ସ ବହୁତ କମ୍, ଏଥିରେ ମେଣ୍ଟେନାନ୍ସ ନାହିଁ କହିଲେ ଚଳିବ।
କେତେ ଘଣ୍ଟାରେ ଆମର, କେତେ ହଜାର ଘଣ୍ଟାରେ ଏଇଟା ଆମର ନର୍ମାଲ ସର୍ଭିସିଂ କରିବା କଥା?
500।
500, 500 hour normal servicing.
Normal servicing checkout. ସେ ଆମର ପିଲା ଯାଇକରି ସେଠି ସାଇଟ୍ରେ କରିବେ।
ସାଇଡ଼୍ରେ କରିବେ ଆଜ୍ଞା, କୌଣସି ଅସୁବିଧା ନାହିଁ। ଆଉ ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ତ୍ରିଶୂଲ ଗୋଟେ ବହୁତ ପୁରୁଣା ଡିଲରସିପ୍ ଆମର ଓଡ଼ିଶାରେ। ଆଉ ଆପଣ ବି ଯଦି ରହୁଛନ୍ତି, ଆସିକି ଭିଜିଟ୍ କରିପାରିବେ ଡିଲରସିପ୍କୁ। ଅଲ୍ ଓଭର ଓଡ଼ିଶାରେ ସବ୍ ବ୍ରାଞ୍ଚ ସବୁ ଅଛି ସାର୍, ନାଇଁ?
21 branches.
21 branches.
21 3S branches across the state. We are starting from Malkangiri to Baripada. ସବୁ ଜାଗାରେ ଆମେ ଆଭେଲେବଲ୍ ଅଛି।
ସବୁ ଜାଗାରେ ଆଭେଲେବୁଲ୍ ଅଛି।
ସବୁ ଜାଗାରେ।
ସର୍ଭିସ୍ ଯେମିତି ସାର୍ କହିଲେ, ମେନ୍ ପ୍ରାୟୋରିଟି ରହୁଛି। ଆଉ ଭିଜିଟ୍ କରନ୍ତୁ। ଆପଣ ଯଦି ଗୋଟେ ଟାଟା ହିଟାଚିର ଗୋଟେ ମେସିନ୍ ଆପଣ ଅଲରେଡ଼ି କଷ୍ଟମର ଅଛନ୍ତି କିମ୍ବା କଷ୍ଟମର ଆପଣ ହେବା ପାଇଁ ଚାହୁଁଛନ୍ତି, ଯୋଡ଼ି ହୁଅନ୍ତୁ। ଆରାମସେ ଆପଣଙ୍କୁ ଭଲ ମେସିନ୍, ସାର୍ କହିଲେ, ଆପଣଙ୍କୁ ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ। ଫାଇନାନ୍ସଠୁ ଆରମ୍ଭ କରିକି ସର୍ଭିସ୍ ଆପଣଙ୍କୁ ବେଷ୍ଟ ରହିବ। ଆଉ ଗୋଟେ ଥର ଭିଜିଟ୍ କରନ୍ତୁ ତ୍ରିଶୂଲ। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।